ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଖୁସି କ'ଣ, ଦେହ ତ ଟିକେ ଖରାପ ହେଉଛି ସମସ୍ତଙ୍କର। ତ ଦେହ ବି ଟିକେ ଖରାପ ଅଛି, ତ ମନ ବି କାହାରି ଭଲ ନାହିଁ। ଆଉ ପ୍ରବଳ ଗରମ ହେଉଛି, ଯେତେ ଖରା ହେଉଛି ସେତେ ଗରମ ବି ହେଉଛି। ଓ ତ ପିହୁ ଦେହ ଟିକେ ଆଜି ଭଲ ଅଛି, ଟିକେ ମେଡ଼ିସିନ ଖାଉଛି। ବେବି ଧରିଛି। ବେବି କାଇଁ? ପିହୁର ବେବି କାଇଁ? ପିହୁର ବେବି କାଇଁ? ତା ବେବିକୁ ଧରିଛି, ଦେଖନ୍ତୁ। ତା ବେବିକୁ ଧରିକି ଶୋଉଛି ନା ଧନ? ଶୋଇଦିଅ ଟିକେ, ନାଇଁ ନାଇଁ କହି ଶୋଇଦିଅ ନା, ନାଇଁ ନାଇଁ କହି ଶୋଇଦିଅ। ଏଇଟା ବେବି, ଏଇଟା ତା ବେବି, ଏଇଟା ସେ ଧରିଛି। ଚଚ କିଏ ଦେଲେ? କାଇଁ ଚଚ କାଇଁ? ଏଇଟା ତା ଚଚ। ଭିକ୍ସ ଚକୋଲେଟ୍ ତାକୁ ଗୋଟେ ଧରିଥିଲି ଖାଇବା ପାଇଁ, ତାକୁ ଯେହେତୁ ଥଣ୍ଡା ହେଇଛି ତ ସେଇ ଚକୋଲେଟ୍ ଧରି ଧରି ସେ ବୁଲୁଛି। ହଁ, ଛିଡ଼େଇ ଦେଇଛି। ନିଅ, ଛିଡ଼େଇ ଦେଇଛି। ପାରୁନ ଛିଡ଼େଇ? ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କରୁଛି ଆପଣଙ୍କ ସହିତ ସବୁ କିଛି ମୁଁ ସେୟାର କରୁଛି, ଆଉ ଏଇଟା ବି ସେୟାର କରିବି। ନିଅ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଅଗସ୍ତି ଫୁଲ ତ ଏଇଟା ମାମୁଁ ଘରୁ ଦେଇଥିଲେ କାଲି ମାଇଁ। ଅଗସ୍ତି ଫୁଲ ଆସିଥିଲା, ତ ମାମୁଁ ଦେଇ ପଠେଇଥିଲେ, ମାଇଁ ଦେଇ ପଠେଇଥିଲେ ଆମ ଘର ଲାଗି। ତ ମା ଏଠି ଚୁନ ଚୁନକି କାଟି ଦେଇଛନ୍ତି, ତାକୁ ଟିକେ ବରା କରିବି। ଆଉ ସକାଳୁ ହେଇଛି ଆମର ପତୁଆ ତ ହୁଏ, ତ ଏଇଟା ମଞ୍ଜା ପତୁଆ ଆଜି ହେଇଛି ସକାଳୁ। ଆଉ ଏପଟେ ଭାତ ବସିଛି, ଭାତ ହେଇସାରିଲେ ଆଉ ଯାଇକି ଯାହା ହେବ। ଭାତ ଫୁଟିଲାଣି। ଛତୁ ଆଳୁ ପତୁଆ ଆମର ଏବେ କରିଛି। ଛତୁ ଆଳୁ ପତୁଆ ଏଠି ରେଡ଼ି। ଆଉ ଏଠି ଡାଲି, ଏଠି ହେଉଛି ମଞ୍ଜା ପତୁଆ ତ ସକାଳେ କରିଥିଲି। ବାପାଙ୍କ ଲାଗି ଟିକେ ଛତୁ ମସଲା ଦେଇକି କରିଛି, କାହିଁକିନା ବାପା ଆଳୁ ଦେଇ ଖାଇବେନି ପତୁଆ। ଆଉ ଏଇଟା ହେଉଛି ଅଗସ୍ତି ଫୁଲ ଯେଉଁ ଦେଖାଉଥିଲି, ବରା କରୁଥିଲି। ଏଠି ବିନା ଲଙ୍କା ଆଗେ କରିଦେଲି। ଏଇଟା ଲଙ୍କା ଗୁଣ୍ଡ ପକାଇ ଦେଇଛି ଆମର, ନା ବାପା ଖାଇବେନି, ପିହୁ ବି ଖାଇବନି, ତ ସେମାନଙ୍କ ଲାଗି ବିନା ଲଙ୍କା ବାଲା ବରା ଏବେ ରେଡ଼ି ହେଇଗଲା ଆମର ଅଗସ୍ତି ଫୁଲ ବରା। କେଉଁମାନେ ଏଇ ଫୁଲ ବରା ଖାଇଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଏଇ ବରାଟା ବହୁତ ଟେଷ୍ଟି ଲାଗେ, ଏଇଟା ଖାଇଲେ ବହୁତ ଭଲ। ତ ରୋଷେଇ ଫିନିଶ୍। ଆଉ ପିହୁ ମା ଆମର ଏଠି ଶୋଇଛନ୍ତି, ଦେଖନ୍ତୁ। ତା ଦେହଟା ଜମା ଭଲ ନାହିଁ, ତ ସେ ଶୋଇପଡ଼ିଛି। ମୋ ରୋଷେଇ ବି ଫିନିଶ୍ ହେଇଗଲାଣି, ଆଉ କିଛି ରୋଷେଇ ନାହିଁ, ଖାଲି ବରାଟା କରିଦେଲେ ସରିଗଲା। ଆଉ ତାପରେ ଖାଇବା ଗରମ ଖାଇକି ରେଷ୍ଟ ନେବା, ତାପରେ ଉଠିକି ପୁଣି ଯାହା ନିତିଦିନିଆ କାମ ଚାଲିବ। ତ ଆଉ କ'ଣ କ'ଣ ହେଉଛି ଆପଣ ଚାଲନ୍ତୁ, ପୁରା ଭିଡ଼ିଓ ପୁରା ଲାଷ୍ଟରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଲଙ୍କା ଚପ୍ ଦେଖନ୍ତୁ, ଏଠି ଲଙ୍କା ଏବେ କାଟି ଦେଇଛି, ସେ କାଶ୍ମୀର ଲଙ୍କା ଦେଖନ୍ତୁ କାଟି ଦେଇଛି। ଆଉ ଏଠି ତେଲ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ବେସନ ଗୋଳେଇକି ଛାଙ୍କିଦେବା ଲଙ୍କା ଚପ୍। ସନ୍ଧ୍ୟାବେଳର ଆଜି ଖିଆ। ଲଙ୍କା ଚପ୍ ଏବେ ରେଡ଼ି ହେଇଗଲା, ଗରମ ଗରମ ଲଙ୍କା ଚପ୍। ଚାଲନ୍ତୁ ଏବେ ଖାଇବା ଗରମ ଗରମ।